ଫେରିପାରେ ହିମଯୁଗ। କୁହାଯାଉଛି ସୂର୍ଯ୍ୟ ଧୀରେ ଧୀରେ ଥଣ୍ଡା ହେଉଛି। ଯଦି ସୂର୍ଯ୍ୟ ଥଣ୍ଡା ହୋଇଯାଏ, ଅନେକ ଦେଶରେ ବରଫ ବର୍ଷା ହେବା ସୁନିଶ୍ଚିତ। ଅନେକ ଜାଗାରେ ଭୂକମ୍ପ ଆସିପାରେ, ସୁନାମି ଆସିପାରେ। ଏବେ ଆମେ ଦେଖୁଛେ ପାଣିପାଗ କିଭଳି ବଦଳି ବଦଳି ଚାଲିଛି। ଯଦି ଆଗକୁ ଏମିତି ଜାରି ରୁହେ, ଆଗକୁ ଫସଲ ବି ନଷ୍ଟ ହୋଇପାରେ। ଭୟଙ୍କର ବର୍ଷା ସାଙ୍ଗକୁ ଖୁବ୍ ଜୋରରେ ବିଜୁଳି ମାରିପାରେ। ଆପଣ କହିପାରିବେ, ହୁଏତ ଏସବୁର ଆରମ୍ଭ ହୋଇସାରିଲାଣି। ଆଜ୍ଞା ହଁ, ଆଜି ପୁରା ଦୁନିଆରେ କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ପାଣିପାଗର ସ୍ଥିତି ବିଗିଡ଼ି ଚାଲିଛି। ଭାରତର ଦିଲ୍ଲୀ, ୟୁପି, ରାଜସ୍ଥାନ ଭଳି ଶୁଷ୍କ ଜାଗାରେ ଏବେ ବରଫ ବୃଷ୍ଟି ହେଉଥିବା ଦେଖିବାକୁ ମିଳୁଛି। ଏବେ ଭାରତର ପାଣିପାଗ ଏତେ ବଦଳି ଯାଇଛି କି 2020 ମେ ମାସରେ ହେଉଥିବା ବର୍ଷାରେ ଅନେକ ସ୍ଥାନରେ, ଅନେକ କାହିଁକି, ପ୍ରାୟ ସବୁ ସ୍ଥାନରେ କେବଳ ବରଫ ପଡ଼ୁଥିବା ଦେଖିବାକୁ ମିଳୁଛି। ବୈଜ୍ଞାନିକଙ୍କ କହିବା ଅନୁଯାୟୀ ଯେଉଁ ବର୍ଷା ଚଳିତ ଥର ହୋଇଛି, ତାହା ସାମାନ୍ୟ ବର୍ଷା ନୁହେଁ। ଏମିତିରେ ଯଦି ସୂର୍ଯ୍ୟଙ୍କ ଉତ୍ତାପ କମିଯାଏ, ତେବେ ଆମେ ହୁଏତ ହିମ ଯୁଗକୁ ଅନୁଭବ କରିପାରିବା। ଆଉ ଯଦି ହିମ ଯୁଗ ଆସେ, କ'ଣ ହେବ? ପୃଥିବୀରେ ଲକଡାଉନ ସ୍ଥିତି ଏଭଳି ଆଉ କିଛି ଦିନ ଜାରି ରହିଲେ ପାଣିପାଗରେ ପରିବର୍ତ୍ତନ ଆସିବ। ପୃଥିବୀ ଥଣ୍ଡା ହୋଇଯାଇପାରେ। ଏହାପରେ ପୃଥିବୀରେ ଭୀଷଣ ଥଣ୍ଡା ପଡ଼ିବ। ଏହାର ସିଧା ପ୍ରଭାବ ଫସଲ ଉପରେ ଏବଂ ସାଧାରଣ ଜୀବନ ଉପରେ ନିଶ୍ଚୟ ପଡ଼ିବ। ବୈଜ୍ଞାନିକ କହୁଛନ୍ତି, ସୋଲାର ମିନିମମ୍ ହେଉଛି ସୌରମଣ୍ଡଳର ଏକ ଚକ୍ର ଭଳି। ପ୍ରତି 11 ବର୍ଷରେ ସୂର୍ଯ୍ୟ ସାମାନ୍ୟ ଥଣ୍ଡା ହୁଏ। କିନ୍ତୁ ଏଥର ସୌର ମିନିମମ୍ର ପ୍ରକ୍ରିୟା ଅଧିକା ଘାତକ ସାବ୍ୟସ୍ତ ହୋଇପାରେ। ସବୁଠୁ ଖରାପ ହେଲା, ଦୁନିଆର ୟୁରୋପ ଏବଂ ଆମେରିକାନ ଦେଶ ପାଖରେ ନିଜକୁ ସମ୍ଭାଳିବାକୁ ସମୟ ହିଁ ନାହିଁ। କାରଣ ଏହି ସବୁ ଦେଶ ଏବେ ମହାମାରୀ ସହ ଲଢ଼ୁଛନ୍ତି। ଏହି ସମୟରେ ଯଦି ଥଣ୍ଡା ଯୁଗ ଆରମ୍ଭ ହୋଇଯାଏ, ସବୁକିଛି ଶେଷ ହୋଇଯାଇପାରେ। ଅର୍ଥନୀତି ଉପରେ ତ ତାର ପ୍ରଭାବ ପଡ଼ିବ ହିଁ, କିନ୍ତୁ ଲୋକମାନେ ଭୋକ ଉପାସରେ ମରିଯିବେ। ତେବେ ଦର୍ଶକ ବନ୍ଧୁ, ଏବେ ଏକ ପ୍ରଶ୍ନ ମନକୁ ଆସୁଛି, ତେବେ କ'ଣ ସବୁ ପୃଥିବୀର ବିନାଶର ଆରମ୍ଭ ହୋଇଗଲାଣି କି? ଯଦି ବର୍ତ୍ତମାନ ସମୟକୁ ଦେଖିବା, ତେବେ ଉତ୍ତର ହଁରେ ହିଁ ଆସୁଛି। ଆଉ ଯଦି ହଁ, ତେବେ ଏହା ମଣିଷଙ୍କ ବିନାଶର କାଉଣ୍ଟଡାଉନ ହୋଇପାରେ। ଏବେ ଆମକୁ ଏତିକି ମନେ ରଖିବାକୁ ହିଁ ହେବ, ଯଦି ପ୍ରକୃତିରେ କିଛି ବଡ଼ ଘଟଣା ଘଟୁଛି, କିଛି ପରିବର୍ତ୍ତନ ଆସୁଛି, ତେବେ ମାନବ ଜାତିର ଶେଷ ପାଇଁ ପ୍ରକୃତି ନୁହେଁ, ବରଂ ଏଇ ମଣିଷ ନିଜେ ଦାୟୀ ରହିବ। ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ପ୍ରକୃତିର ଏଇଭଳି ପରିବର୍ତ୍ତନ ଆଜିର ନୁହେଁ। 200 ବର୍ଷ ପୂର୍ବରୁ ଏ ପରିବର୍ତ୍ତନ ଆରମ୍ଭ ହୋଇସାରିଲାଣି, ଯେବେଠୁ ମଣିଷ ପ୍ରକୃତି ସହ ଖେଳିବା ଆରମ୍ଭ କରିଛି। ଏବେ କେବଳ ତାର ପ୍ରକ୍ରିୟା ଆମେ ଦେଖୁଛେ। ଆଗକୁ ପ୍ରକୃତି କ'ଣ ଖେଳ କରିବ, ତାହା ଆମେ ହୁଏତ ଅନୁମାନ କରିସାରିଛେ, କିନ୍ତୁ ବିଶ୍ୱାସକୁ ନେଇପାରୁନାହେଁ। ଯଦି ଏବେ ଆମେ ନିଜ ଉପରେ ଲଗାମ ନ ଲଗାଇବା, ହୁଏତ ମଣିଷ ପାଇଁ ଆଉ ମାତ୍ର 100 ବର୍ଷ ହିଁ ରହିଯିବ। ତାପରେ ମଣିଷର ଚିହ୍ନ ବର୍ଣ୍ଣ ଉଭେଇଯିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଛି, ତେବେ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ ଏବଂ ଆପଣଙ୍କର ମୂଲ୍ୟବାନ କମେଣ୍ଟ ନିଶ୍ଚୟ ଦିଅନ୍ତୁ। କିଭଳି ଭାବରେ ମଣିଷ ନିଜକୁ ଲଗାମ ଲଗାଇବ ଏବଂ କାହିଁକି ପ୍ରକୃତି ତାର କରାଳ ରୂପ ଦେଖାଉଛି, ଯାହା ଆପଣଙ୍କ ମନରେ ଆସୁଛି ନିଶ୍ଚୟ ଆମକୁ ଲେଖି ପଠାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।